ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥମୟ ଦିଶୁଛି। ମୋ ଆଖିରୁ ନିଦ ଲୋ ସେ ନେଇଗଲାଣି ଓ।
ସୋମବାର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି ଉପଲକ୍ଷେ ମୟୂରଭଞ୍ଜରେ 23ତମ ରାଜ୍ୟସ୍ତରୀୟ ବଳାଙ୍ଗୀ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବୁଢ଼ାବଳଙ୍ଗ, ଚିପଟ ଓ ଇଟାଯୋଡ଼ି ନଦୀର ମିଶ୍ରଣସ୍ଥଳୀର ବିସ୍ତୃତ ବାଲିଘାଟରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ଇଏ ହେଉଛି ବଳାଙ୍ଗୀ ମହୋତ୍ସବ, ଯେଉଁଟାକି ଦୀର୍ଘ 2003 ମସିହାରେ ଆରମ୍ଭ ହୋଇଥିଲା। ଏବେ ଚଳିତ ବର୍ଷ ଆମର 23 ବର୍ଷରେ ପଦାର୍ପଣ କରିଛି। ତେଣୁ ବଳାଙ୍ଗୀ ମହୋତ୍ସବ ଏହାର ଭବିଷ୍ୟତ, ଆମେ କେବଳ ଖାଲି ମହୋତ୍ସବ ନୁହେଁ, ଏହା ଏକ ଜାଗରଣ ଯାତ୍ରା ମଧ୍ୟ ଏବଂ ସଂସ୍କୃତି ପୁନଃସ୍ଥାପନ ପାଇଁ ଆମେ ପ୍ରତି ମୟୂରଭଞ୍ଜ ଜିଲ୍ଲାର ପ୍ରତି ଗଳି କନ୍ଦି ଛକ ଚାରିଆଡ଼େ ବୁଲି ବଳାଙ୍ଗୀର ବାର୍ତ୍ତା ପ୍ରଚାର କରୁଛୁ। ତେଣୁ ଏ ମହୋତ୍ସବ ଦୀର୍ଘ 23 ବର୍ଷ ହେଇଗଲା ଏବଂ ପ୍ରତିଦିନ ଯେଉଁ ଭାବରେ ହେଇଥାଏ, ଚଳିତ ବର୍ଷ ଟିକିଏ ଝଡ଼ ପାଇଁ ଅସୁବିଧା ହେଇ ରହିଛି, କିନ୍ତୁ ନହେଲେ ଏତେବେଳକୁ ହଜାର ହଜାର ଲୋକ ଏଠି ଲୋକାରଣ୍ୟ ହେଇଯାଇଥାଏ। ଏ ବଳାଙ୍ଗୀ ମହୋତ୍ସବ ଚାଲିବ ଏଇଭଳି 7 ଦିନ କାଳ। ଆଜି ହେଲା ଆରମ୍ଭ, 20 ତାରିଖ ପର୍ଯ୍ୟନ୍ତ ଚାଲିବ 7 ଦିନ ପାଇଁ।
ଆଜି ଆମେ 23ତମ ଦିବସରେ, 23 ବର୍ଷରେ ଆମେ ପଦାର୍ପଣ କରୁଛୁ ବଳାଙ୍ଗୀ ମହୋତ୍ସବରେ। ମୟୂରଭଞ୍ଜର ଇତିହାସ, କଳା, ସଂସ୍କୃତି, ସ୍ଥାପତ୍ୟକୁ ଆମେ କେମିତି ଆଗେଇ ନେବା, ଆଗକୁ ବଢ଼େଇ ରଖିବା, ଆକୁ କେମିତି ବଞ୍ଚେଇ ରଖିବା, ଏଇ ଅନୁଷ୍ଠାନର ମାନେ ମୁଁ କହିବି ଯେ ଅନୁଷ୍ଠାନର ଆଶା ଆଉ ଆମେ ଭରସାରେ ରହୁଛୁ ଯେ ଏଇ ଅନୁଷ୍ଠାନ ଆଗକୁ କେମିତି ବଞ୍ଚେଇ ରଖିବ ଆଗକୁ।
କାର୍ଯ୍ୟକ୍ରମରେ ପ୍ରଥମେ ଅନନ୍ତ ନାରାୟଣଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓ ସମ୍ମାନନୀୟ ଅତିଥି ଭାବେ ମୟୂରଭଞ୍ଜ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ମୁଖ୍ୟ ବକ୍ତା ଭାବେ ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସଭାରେ ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକ ଏବଂ ଅଧ୍ୟକ୍ଷ ଅରବିନ୍ଦ ଦାସ ଉପସ୍ଥିତ ଥିଲେ। ଆୟୋଜିତ ମେଳାରେ ମୟୂରଭଞ୍ଜର ମୁଢ଼ି ମାଂସ ସହ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ନେବା ସହ ମେଳାର ମଜା ଉଠାଇବେ ଦର୍ଶକ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।